Hello students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର ନାଇନ୍ଥ କ୍ଲାସ୍ ପିଲାମାନଙ୍କର, ଯେଉଁଟାକି ରହିବ କ'ଣ ନା MI। Ninth class ପିଲାମାନଙ୍କର ଯେଉଁ ଆଜି MIL ଅଛି, ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଯେଉଁ ଆଜିକାର MILର ଟପିକ୍ କ'ଣ ରହିଛି? ଭାଷା ଓ ଜାତୀୟତା। ସେ ଯେଉଁ ଭାଷା ଓ ଜାତୀୟତାର ତା'ର ଲେଖକ କିଏ ଅଛନ୍ତି? ଲେଖକ ଅଛନ୍ତି ଆମର କିଏ ନା ଗୋପବନ୍ଧୁ ଦାସ, ଯିଏକି ଉତ୍କଳମଣି ଭାବରେ ପରିଚିତ। ତାଙ୍କର ଜନ୍ମ କେବେ ହେଇଥିଲା? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ହେଇଥିଲା 1877 ମସିହା ଅକ୍ଟୋବର 9 ତାରିଖ, ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ପୁଣ୍ୟତୋୟା ଭାର୍ଗବୀ ନଦୀକୂଳ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ କ'ଣ ଥିଲା? ପିତା ଥିଲେ ଦୈତାରୀ ଦାସ ଆଉ ମାତା ଥିଲେ କିଏ ନା ସ୍ୱର୍ଣ୍ଣମୟୀ ଦେବୀ। ଜୀବନବ୍ୟାପୀ ଉତ୍କଳ ମାତାର ସେବା କରିଛନ୍ତି। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଛନ୍ତି। ସତ୍ୟବାଦୀ ସାହିତ୍ୟ ପତ୍ରିକା ସମ୍ପାଦନା ଓ ସମାଜ ସମ୍ବାଦପତ୍ର ପ୍ରକାଶନ ତାଙ୍କର ଅକ୍ଷୟ କୃତି। ଯେଉଁଟାକି ଆମର ସମାଜପତ୍ରର ସମ୍ବାଦ ମାନେ ତା'ର ପ୍ରତିଷ୍ଠାତା କିଏ? ପ୍ରତିଷ୍ଠାତା ହେଉଛନ୍ତି ଆମର ଉତ୍କଳମଣି ଯେଉଁଟାକି ଗୋପବନ୍ଧୁ ଦାସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ସେ ଅନେକ ଥର କାରାବରଣ ମଧ୍ୟ କରିଛନ୍ତି। ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନରେ ସେ ବହୁତ ଥର ଯୋଗ ଦେଇକି କାରାବରଣ ମଧ୍ୟ କରିଛନ୍ତି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓକେ, ଆଉ କ'ଣ ନା ଓଡ଼ିଶାର ଯେଉଁ ସମାଜ, ସଂସ୍କୃତି, ଭାଷା, ରାଜନୀତି, ଶିକ୍ଷା ଓ ଜାତୀୟ ଜୀବନକୁ ନେଇ ସେ ଅନେକ ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ଚିରନ୍ତନ ମୂଲ୍ୟ ବହନ କରିଥିବା କବିତା ରଚନା ମଧ୍ୟ କରିଛନ୍ତି। ଗୋପବନ୍ଧୁଙ୍କ ସୃଷ୍ଟି ସମୂହ ଗୋପବନ୍ଧୁ ରଚନାବଳୀ ନାମରେ କେତୋଟି ନା ଆଠଟି ଭାଗରେ ପ୍ରକାଶିତ। 1928 ଜୁନ୍ 17 ତାରିଖ ନେତ୍ରୋତ୍ସବ ଦିନ ସତ୍ୟବାଦୀ ବନବିଦ୍ୟାଳୟରେ ତାଙ୍କର ନେତ୍ର ଚିରଦିନ ପାଇଁ ମୁଦ୍ରିତ ହୋଇଥିଲା। ମିନ୍ସ ତାଙ୍କର ମୃତ୍ୟୁ କେବେ ହେଇଥିଲା ନା 1928 ଜୁନ୍ 17 ତାରିଖ। କେଉଁଠି ହେଇଥିଲା ନା ସତ୍ୟବାଦୀ ବନବିଦ୍ୟାଳୟରେ। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି ତାଙ୍କର କବିତା ପୁସ୍ତକ। ବହୁ ପ୍ରବନ୍ଧଙ୍କର ମଧ୍ୟ ସେ ସ୍ରଷ୍ଟା, ଅନେକ ପ୍ରବନ୍ଧ ସେ ଲେଖିଯାଇଛନ୍ତି। ଭାଷା ଓ ଜାତୀୟତା ଆଜିକାର ଯେଉଁ ପ୍ରବନ୍ଧଟି ସତ୍ୟବାଦୀ 12 ଭାଗ ଷଷ୍ଠ ଖଣ୍ଡ 1915 ଜୁନରେ ପ୍ରକାଶିତ ହୋଇଥିଲା। ଜାତୀୟ ଭାବ ଉଦ୍ରେକର ଭାଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଷାର ଏକତା ଥିଲା ଭାବର ଏକତା ସୁନିଶ୍ଚିତ, ଏହି ପ୍ରବନ୍ଧରେ ପ୍ରତିପାଦିତ ସେ କରିଛନ୍ତି। ତ ଆଜି ମୁଁ ପିଲାମାନେ ଆପଣମାନଙ୍କ ପାଇଁ ଏହି ବିଷୟର ଯେଉଁଟାକି ତା'ର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ନେଇକରି ଆସିଛି। ତ ଚାଲନ୍ତୁ ଫଟାଫଟ କରିନେବା ଆମର ସମସ୍ତ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ। ଦେଖନ୍ତୁ, ଆର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ତ କରିବି, ଆପଣମାନେ ବି ଯେଉଁଗୁଡ଼ାକ ଆସୁଥିବ ଆପଣମାନେ ମଧ୍ୟ ରାଇଟ୍ ଡାଉନ୍ କରିନେବେ। ଓକେ, ତ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା 1 ନମ୍ବର ଦେଇ ଦେଖନ୍ତୁ, ବିଭିନ୍ନ ଶବ୍ଦ ଓ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖ। କ'ଣ ଅଛି ଦେଖନ୍ତୁ, ପ୍ରଦେଶ ଯୁକ୍ତ ଇକ ଅଛି, ତ କ'ଣ ହେଇଯିବ ଏଇଟା? ପ୍ରଦେଶ ଯୁକ୍ତ ଇକ ମିନ୍ସ କ'ଣ ହେଇଯିବ ନା ପ୍ରାଦେଶିକ ହେଇଯିବ। କ'ଣ ହେଇଯିବ? ପ୍ରାଦେଶିକ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସ୍ୱତନ୍ତ୍ର ଯୁକ୍ତ ଜ, କ'ଣ ହେଇଯିବ ତାହେଲେ ଏଇଟା ନା ସ୍ୱାତନ୍ତ୍ର୍ୟ। କ'ଣ ହେଇଯିବ? ସ୍ୱାତନ୍ତ୍ର୍ୟ। ଦେନ୍ ନେକ୍ସଟ ଅଛି କ'ଣ ଦେଖୁ, ବେଦ ଯୁକ୍ତ ଇକ, କ'ଣ ହେଇଯିବ? ବୈଦିକ। କ'ଣ ହେଇଯିବ ନା ବୈଦିକ ହେଇଯିବ। ଦେନ୍ ନେକ୍ସଟ ଜାତି ଯୁକ୍ତ ଇୟ, ଇୟ ପ୍ରତ୍ୟୟ ଅଛି, ତ କ'ଣ ହେଇଯିବ? ଜାତୀୟ। କ'ଣ ହେଇଯିବ ଆମର? ଜାତୀୟ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ଭ୍ରମ ସଂଶୋଧନ କର। 2 ନମ୍ବର ଭ୍ରମ ସଂଶୋଧନ କର। ଫାର୍ଷ୍ଟ ଦେଇଛି କ'ଣ ନା ଯାତାୟାତ, ସାହସ, କାର୍ଯ୍ୟୋପଲକ୍ଷେ, ନା ଆଉ ଗୋଟେ ଅଛି ଶାସନାଧୀନ। ତ ଫାର୍ଷ୍ଟ ଅଛି କ'ଣ ଯାତାୟାତ। ଯାତାୟାତର ସ୍ପେଲିଂ କ'ଣ ହେଇଯିବ? ଏଠି ଦେଇଛି ଯାତା ୟାତ, ମାନେ ୟତ ଦେଇଛି ନା ନୁହେଁ କି? କ'ଣ ଦେଇଛି ଭ୍ରମ ସଂଶୋଧନରେ? ଯାତା ୟାତ ଦେଇଛି, ତ କ'ଣ ହେଇଯିବ ଏଇଟା ନା ଯାତା ୟାତ, ଯାତାୟାତ ହେଇଯିବ ଯେଉଁଟାକି। ନେକ୍ସଟ ଅଛି କ'ଣ ନା ସାହସ ଅଛି। କ'ଣ ଅଛି? ସାହସ ଅଛି। ସାହସ ଅଛି, ତ ଏଇଟା କ'ଣ ହେଇଯିବ? ସାହସ ହେଇଯିବ। କ'ଣ ହେଇଯିବ? ସାହସ ହେଇଯିବ। ତାପରେ କାର୍ଯ୍ୟଫଳ, ଏଇଟା ଯାତାୟାତ ଦେଇନୁ କି? ଏଇଟା ଯାତାୟତ ଦେଇଥିଲା, ଯାତାୟାତଟା ହିଁ ଠିକ୍ ହେବ, ଏଇଟା ଠିକ୍ ଅଛି। ଓକେ, ଦେନ୍ ଅଛି ଶାସନାଧୀନ, କାର୍ଯ୍ୟୋପଲକ୍ଷ। କାର୍ଯ୍ୟୋପଲକ୍ଷ କ'ଣ ହେଇଯିବ? କ'ଣ ହେଇଯିବ ତା ସ୍ପେଲିଂଟା ଦେଖନ୍ତୁ, କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ। ଦେନ୍ ନେକ୍ସଟ ଅଛି ଶାସନାଧୀନ, କ'ଣ ହେଇଯିବ? ଶାସନାଧୀନ, ତ ଶାସନାଧୀନ ମଧ୍ୟ ଠିକ୍ ଅଛି। କ'ଣ ହେବ ନା ଶାସନାଧୀନ, ଦୀର୍ଘ ଇକାର ଦନ୍ତେନ, ଶାସନାଧୀନ ହେଇଯିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ବାକ୍ୟ ଗଠନ କର। ଭରସା, ଆସ୍ଥା, ପନ୍ଥା, ଏକତା ଆଉ ହେଉଛି କ'ଣ ନା ନିରନ୍ତର।
ଫାର୍ଷ୍ଟ ଦେଇଛି ଭରସା। ଭରସାକୁ ଲଗେଇ କ'ଣ ବାକ୍ୟ ଗଠନ ନା ଦୁର୍ବଳ ଲୋକ ଉପରେ ଭରସା ରଖ ନାହିଁ, ବା ଅନ୍ୟ କିଛି ବି ଆପଣମାନେ କରିପାରିବେ। ତାପରେ ଅଛି ଆସ୍ଥା। ଆସ୍ଥା କ'ଣ ହେଇଯିବ? ସଦ୍ଗୁରୁଙ୍କ ଉପରେ ଆସ୍ଥା ରଖ ବା ଭଗବାନଙ୍କ ଉପରେ ଆସ୍ଥା ରଖ। ପନ୍ଥା କ'ଣ ନା ଉଦାର ପନ୍ଥା ମଣିଷକୁ ବଡ଼ କରିଥାଏ। ତାପରେ ଅଛି କ'ଣ ଆମର ଏକତା। ଏକତା ହିଁ ସବୁଠାରୁ କ'ଣ ମାନେ ଆମର ଏକତା ଦ୍ୱାରା ଜାତୀୟତା ସମ୍ଭବ ହୋଇଥାଏ, ବା ଏକତା ହିଁ ସବୁଠାରୁ ବଡ଼ ଶକ୍ତି ଯେଉଁଟାକି କୁହନ୍ତି। ନେକ୍ସଟ ଅଛି କ'ଣ ନା ନିରନ୍ତର। ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାମ ଆମର କ'ଣ ହେଇଥାଏ? ସହଜ ଭାବରେ ହେଇଯାଇଥାଏ, ନୁହେଁ କି? ଯେଉଁ କାମ ମାନେ ଆମେ ଯଦି ମାନେ ନିରନ୍ତର ଭାବରେ କରିବା, ତ ଆମକୁ ସେଇଟା ବହୁତ ସହଜ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ'ଣ ଦେଇ ଦେଖିବା। 4 ନମ୍ବର। 4 ନମ୍ବର ଅଛି କ'ଣ ଆମର ନା କ ସ୍ତମ୍ଭ ସମ୍ପର୍କ ଥିବା ଯେଉଁ ଖ ସ୍ତମ୍ଭ ସହିତ ସମୂହ ଯୋଗ କର। କ ସ୍ତମ୍ଭରେ କ'ଣ ଦେଇଛି ନା କୁମାରିକା, ଭାଷାର ଏକତା, ସଂସ୍କୃତ ଭାଷା, ଇଂରେଜୀ ଭାଷା ଆଉ ଏକ ଭାଷା ପ୍ରଚଳନ। ଖରେ ଦେଇଛି କ'ଣ ନା ଜାତୀୟ ଭାବ ଜାଗ୍ରତ, ସୁନ୍ଦର ସୁଦୃଢ଼ ଏକତା, ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା, ମାନବ ପ୍ରାଣର ମିଳନ, ହିମାଳୟ, ଆଉ ଦେଇଛି କ'ଣ ନା ଅବିସ୍ମରଣ। ତ କ'ଣ ହେଇଯିବ ପ୍ରଥମଟା ଆମର ଯେ କୁମାରିକା? କୁମାରିକା କ'ଣ ହେଇଯିବ କିରେ? କୁମାରିକା ହେବ ଯେଉଁଟାକି ଆମର କ'ଣ ନା ହିମାଳୟ। କୁମାରିକା କ'ଣ ହେଇଯିବ ଆମର? ହିମାଳୟ। କୁମାରିକା କ'ଣ ହେବ? ହିମାଳୟ। ନେକ୍ସଟ ଅଛି ଭାଷାର ଏକତା। ଭାଷାର ଏକତା କ'ଣ ହେବ ନା ମାନବ ପ୍ରାଣର ମିଳନ, ମାନବ ପ୍ରାଣର ମିଳନ। ଓକେ, ନେକ୍ସଟ ଅଛି ସଂସ୍କୃତ ଭାଷା। ସଂସ୍କୃତ ଭାଷା କ'ଣ ନା ସୁନ୍ଦର ସୁଦୃଢ଼ ଏକତା, ସୁନ୍ଦର ସୁଦୃଢ଼ ଏକତା ସଂସ୍କୃତ ଭାଷା। ନେକ୍ସଟ ଅଛି ଇଂରେଜୀ ଭାଷା। ଇଂରେଜୀ ଭାଷା ହେଉଛି ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ଯୁକ୍ତରାଷ୍ଟ୍ରର କ'ଣ ନା ରାଜ୍ୟ ଭାଷା। ତାପରେ ଏକ ଭାଷା ପ୍ରଚଳନ ଯେଉଁଟା ହେଇଯିବ କ'ଣ ନା ଜାତୀୟ ଭାବ ଜାଗ୍ରତ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦେଇଛି ଆମର। କ'ଣ ଦେଇଛି? ଶୂନ୍ୟ ସ୍ଥାନ। ଶୂନ୍ୟ ସ୍ଥାନ ଦେଇଛି କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡେସ୍ ପାର୍ଥକ୍ୟ। କ'ଣ ହେଇଯିବ? ତ ଏ ଡେସ୍ରେ କ'ଣ ହେଇଯିବ ନା ବ୍ୟବହାରଗତ। ଆନ୍ସର୍ କ'ଣ ହେଇଯିବ? ବ୍ୟବହାରଗତ। ଓକେ, ବ୍ୟବହାରଗତ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଖରେ ଅଛି ଦେଖନ୍ତୁ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡେସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। କ'ଣ ହେଇଯିବ ନା ଏଇଠି ହେଇଯିବ କ'ଣ ନା ଭାଷାର। କ'ଣ ହେଇଯିବ? ଭାଷାର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାବ ଓ ସଭ୍ୟତାର ମୂଳରେ ରହିଛି ଡେସ୍। କ'ଣ ହେଇଯିବ? ଭାବ ଓ ସଭ୍ୟତାର ମୂଳରେ ରହିଛି କ'ଣ? ଏଗେନ୍ ଅଛି, ହେଇଯିବ କ'ଣ ନା ଭାଷା। ଦେନ୍ ନେକ୍ସଟ ଅଛି ସଭ୍ୟତା ଏକ ନ ହୋଇ ଡେସ୍ ହୋଇନପାରେ। କ'ଣ ହେଇପାରେ ନା ଅନ୍ୟଥା। କ'ଣ ହେଇଯିବ? ଅନ୍ୟଥା। ଦେନ୍ ନେକ୍ସଟ ଅଛି ଯୁକ୍ତରାଷ୍ଟ୍ର ରାଜ୍ୟଭାଷା ଡେସ୍ ଅଟେ। କ'ଣ ହେଇଯିବ ରେ ନା ଇଂରେଜୀ। ଆଉ ଟିକେ ଆଗରୁ ମୁଁ କହିକି ଆସିଲି, କ'ଣ ହେବ ନା ଇଂରେଜୀ ଭାଷା। କ'ଣ ହେଇଯିବ? ଇଂରେଜୀ ଭାଷା। ଦେନ୍ ନେକ୍ସଟ 6 ନମ୍ବର ଦେଖନ୍ତୁ, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ନା ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ। କ'ଣ ପାଇଁ ନା ଭାରତୀୟ ଜାତୀୟତା ପାଇଁ ଯେଉଁଟାକି ବ୍ୟାକୁଳ। ନେକ୍ସଟ ଅଛି ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? କାହିଁକି ନା ଭାରତରେ ରହିଛି କେତେ ପ୍ରଦେଶ, ପ୍ରତି ପ୍ରଦେଶ ରହିଛି ପୁଣି ବ୍ୟବହାରଗତ ପାର୍ଥକ୍ୟ, ସେଥିରେ ପୁଣି ରହିଛି ଅସଂଖ୍ୟ ପ୍ରକାରର ଯେଉଁଟାକି ଶ୍ରେୟ ସ୍ୱାର୍ଥର ବିବାଦ ରହିଥିବାରୁ କ'ଣ ହେଇଛି ନା ଜାତୀୟ ସମସ୍ୟା ଆଜି ଗୁରୁତର ହୋଇଛି। ତ କେଟା ପର୍ଟିକୁଲାର ଯେଉଁଟା ଲେଖିତେ ଗଲେ କ'ଣ ହେଇଯିବ ଆମର ନା ଯେଉଁଟାକି ଶ୍ରେୟ ସ୍ୱାର୍ଥର ବିବାଦ। ଓକେ, ନେକ୍ସଟ ଅଛି ଦେଖନ୍ତୁ 8 ନମ୍ବର କହିଛି ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ ନା ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ, ଯାହାଦ୍ୱାରା ଭାଷାର ଏକତା ମାନବ ପ୍ରାଣର ମିଳନ ଯେଉଁଟାକି ମିଳନ ପକ୍ଷେ ଏକମାତ୍ର ପନ୍ଥା। କେଉଁଟା? ଭାବ, ଯେଉଁଟାକି ଯାହାଦ୍ୱାରା ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ଯେଉଁଟାକି କ'ଣ ହେଇଥିବ ନା ପନ୍ଥା। ନେକ୍ସଟ ଅଛି ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? କାହିଁକି ହେଇପାରୁନାହିଁ ନା ପ୍ରତ୍ୟେକ ପ୍ରଦେଶରେ ସତ ନୂତନ ସ୍ୱାର୍ଥ, ଓକେ, ନୂତନ ସ୍ୱାର୍ଥ ଓ ସ୍ୱାତନ୍ତ୍ର ସୃଷ୍ଟି ହୋଇଥିବାରୁ, ନୂତନ ସ୍ୱାର୍ଥ ଆଉ କ'ଣ ଆଉ ସ୍ୱାତନ୍ତ୍ର ଓ ସ୍ୱାତନ୍ତ୍ର, ଓକେ, ସ୍ୱାତନ୍ତ୍ର୍ୟ ସୃଷ୍ଟି ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ, ନୁହେଁ କି? ଦେନ୍ ନେକ୍ସଟ ଅଛି ଦେଖନ୍ତୁ 10 ନମ୍ବର, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଭାବର ଏକତା କିପରି ନା ଭାବର ଏକତା କେବଳ କେବଳ ଆଉ କେବଳ ଭାଷା ଦ୍ୱାରା। କାହା ଦ୍ୱାରା ନା ଭାଷା ଦ୍ୱାରା କେବଳ ପ୍ରତିଷ୍ଠିତ ହୋଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖନ୍ତୁ 11 ନମ୍ବର। 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 11 ଅଛି ଦେଖନ୍ତୁ, ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଭାବ ଓ ସଭ୍ୟତାର ମୂଳରେ ମଧ୍ୟ ରହିଛି କ'ଣ ଆମର ନା ଭାଷା ରହିଛି। ନେକ୍ସଟ ଅଛି, ଭାରତର କୌଣସି ସ୍ଥାନର ପୂର୍ବର ସେହି ଅବମିଶ୍ରଣ ନାହିଁ କାହିଁକି? କାହିଁକି ନାହିଁ ନା ଆଜିକାଲି ଭାରତରେ ଗୋଟେ ଗୋଟେ ପ୍ରଦେଶରେ ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି, ନୁହେଁ କି? ଗୋଟେ ଗୋଟେ ପ୍ରଦେଶରେ ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି ଏବଂ ଆହୁରି ଅନେକ ଯେଉଁଟାକି ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଥିବାରୁ କୌଣସି ସ୍ଥାନରେ ପୂର୍ବର ସେହି ଅବମିଶ୍ରଣ ନାହିଁ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ନା ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରଖିବାକୁ ହେଲେ ସମସ୍ତଙ୍କୁ ସେହି ଦେଶର, ସମସ୍ତଙ୍କୁ କ'ଣ ନା ସେହି ଦେଶର ଯେଉଁଟାକି ଭାଷା କ'ଣ ନା ଭାଷା ଗ୍ରହଣ କରିବାକୁ ପଡ଼ିବ, ନୁହେଁ କି? ଗ୍ରହଣ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇକରି ଆସିବି ୟାର ଲଙ୍ଗ କ୍ୱେଶ୍ଚନ୍। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.